ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି ଅଗଷ୍ଟ 15 ସକାଳେ ବରପାଲି ବ୍ଲକ କାଇଁଶିର୍ ଗାଁରେ ଗୋଟେ ଅଭାବନୀୟ ଘଟଣାଟେ ଘଟିଗଲା। ଗାଁର ରାହୁଲ ଭୋଇ ନାମର ଜଣେ ଯୁବକର ଝୁଲନ୍ତା ମୃତଦେହ ଠାବ ହେଲା। ଥାନାରେ ଅଭିଯୋଗ ଦେଲା ପରେ ଥାନାଧିକାରୀ ପ୍ରମୋଦ ସାହୁ ଦଳବଳ ନେଇକରି ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ କରିଥିଲେ। ମୃତକର ମାମୁଙ୍କର ଅନୁରୋଧରେ ଆସନ୍ତାକାଲି ଅଗଷ୍ଟ 16 ଦିନେ ଯାଞ୍ଚ ଦଳ ଆଉ ସନ୍ଧାନୀ କୁକୁର ଆସିବାର ସୂଚନା ରହିছে। ତାରପରେ ମୃତଦେହକେ ବ୍ୟବଚ୍ଛେଦ ଲାଗି ପଠାଯିବା। ସୂଚନା ଥାଉ ଯେ ମୃତକ ରାହୁଲର ବାପା ସଦାନନ୍ଦଙ୍କର ମୃତଦେହ ଗାଁର ରାଞ୍ଜ ନଦୀ ତରାନେ ଜଙ୍ଗଲ ଭିତରେ 2 ବର୍ଷ 4 ମାସ ତଲେ ଗୋଟେ ଗଛେ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ହତ୍ୟା ସନ୍ଦେହ କରାଯାଇଥିଲା, ତଥାପି କିଛି ଜଣା ନାଇଁ ପଡ଼ି। ବର୍ତ୍ତମାନ ରାହୁଲଙ୍କର ମୃତ୍ୟୁ ଉପରେ ଭିଲ୍ ଅନେକ କିସମର ଚର୍ଚ୍ଚା ହେଉଛି। ଦେଖାଯାଉ ପୋଲିସ ତଦନ୍ତ ପରେ ଘଟଣା କେନ୍ ଦିଗକେ ଯାଉଛେ। ତବ ତକ କର୍ମା ଅପେକ୍ଷା। ବିସ୍ତୃତ ଖବର ଆଗାମୀ ସମୟାନେ। ଧନ୍ୟବାଦ।
ମୁଇଁ ଯୋଉ ଚଉଲ ନେଇକରି ଆଇଛେ, ମୁଇଁ ଘରକେ ପଲେଇ, ମୋର୍ ପୁଅ ବେଲୁକା ତାମିଲନାଡୁ ନେଇଛେ।
ପରଦିନ ଆସିଛୁ?
ହଁ, ମୁଇଁ ଦେ ଆସି ଆଇନି, ମୁଇଁ ହଟା ଦଉଛେ, ମୋର୍ ମା ଘରନୁ ମୁଇଁ ଥିଲି।
ଇହାଚିନେ ଆସୁଛୁ?
ହଁ, ଆଜି ମୁଇଁ ନେଇଗଲି, ମୁଇଁ ଆଉଛେ।
ଆର୍ ଅପର ଦିନେ ଖେତ ଆଡ଼କେ ଯେନ୍ ଯେ ଛତା ଧରିକି ଯାଉଥିଲୁ?
ହଁ, ହେଟା ଚଉଲ ନେଇଥିଲି, ହେଦିନ ତ ମୁଇଁ ଆଇଛେ, ଚଉଲ ନେଇ ଘର ଦ୍ୱାର।
ତ ହେଦିନେ ଘରକେ ନା ଆସି?
ହେଦିନ ଘରକେ ଆଇଥିଲି, ଘର ଦ୍ୱାର ସକଲି କରି ଯାଇଛେ।
ଘର ସକଲି କରି ଗଲ?
ହଁ।
ହେତେବେଳେ କିଛି ଜଣା ନାଇଁ ପଡ଼େ?
ଜଣା ଯାଇ ବେଲୁ ବି ମୋର୍ ପୁଅ ବେଲୁଗୁଡ଼ା ତାମିଲନାଡୁ ଘରକେ ଆଇଛେ ପରେ। ମୋର୍ ଦିଅର ଗୋଟେ ମଦ ପରେ ଘିନବାଲି 200 ଟଙ୍କା ପିଆଇ ଦେଇଛେ ପରେ।
ଆଚ୍ଛା, ଆର୍ ସାନ ବାବୁ କେବେ ଆସିଲା?
ସାନ ବାବୁ କାଲକା ସେ ପାଟନା କନୁ କାଲକା ପଢିକରି ମତେ ନେଇଛେ ଏକଦମ।
କାଏଁ ନା ଅଛେ ତାର?
ରୋହନ ଭୁଏ।
ଠିକ୍ ଅଛି।